ବ୍ଲାଉଜ୍ କଥା କ'ଣ କହିବି, ଆଜି ଯେଉଁଟା ପିନ୍ଧିଛି ବି ସେଇ ବ୍ଲାଉଜ୍ ପୁରା ଫିଟିଂ ଥିଲା, ଖାଲି ହାତଟା ଲୁଜ୍ ଥିଲା। ମୋ ମାମା ଯେମିତି ମୋର ଅଚାନକ କିଛି ଗୋଟେ ସୁଟିଂ ହେଲେ କି ବାହାରକୁ, ମାମା ଟିକେ ଏଇଟା ମାରିଦିଅ ନା ଇଏ କରିଦିଅ, ସେ ସେଇଟା ବି ମୋର ଆଜି କଲେ।
ସିରିୟସଲି?
ହଁ, ଆଉ ସେ ଏତେ ବଢ଼ିଆ, ମାନେ ସେ ଅଲରାଉଣ୍ଡର।
ଜୟଦେବ୍, ସତରେ ସବୁ ଆସେ?
ଫିଟିଂ ଭଲ ହେଇନି ଦେଖିବ।
ସେ କହିଲେ କି, ମୋତେ କହିଲେ ସେ ବୁଟିକକୁ ଟିକେ କହିଦେବ, ମୋ ସ୍ୱାମୀ ଯେମିତି ଯେଉଁ ସାଇଜ୍ରେ ମାରିଛନ୍ତି ସେଇ ସାଇଜ୍ରେ ହିଁ ମାରିବ। ହେଲା, ମୁଁ କହିଲି କି କାରିଗର ତମେ, ତାଙ୍କୁ କ'ଣ ନ ଆସେ? ସେ ବଢ଼ିଆ ଡ୍ରଇଂ କରନ୍ତି, ସେ ସବୁଥିରେ ବେଷ୍ଟ।
ପିଲାମାନେ କିଛି ଶିଖ।
ଚିତା ପକେଇଦେବେ, ମୁରୁଜ ପକେଇଦେବେ, ଯୋଉଟା ମୋର ଦରକାର, ମାନେ ମୋତେ ଟିକେ ହେଲ୍ପ ଯୋଉଟା ଦରକାର। ହଁ, ତାଙ୍କର ବହୁତ ଡ୍ରଇଂ। ରୋଷେଇ ଆଗରୁ କରୁଥିଲେ, ଏବେ ମୁଁ ତାଙ୍କୁ କରିବା ପାଇଁ ଦଉନି। ସେ ରୋଷେଇ ମାମଲାଟା ତାଙ୍କୁ ମୁଁ ପୁରାଏନି, ନାଇଁ।
ହ୍ୟାଣ୍ଡ ଓଭର କରିଦେଇଛନ୍ତି।
କିନ୍ତୁ ବ୍ଲାଉଜ ସିଲେଇଟା ବହୁତ ବହୁତ ବଢ଼ିଆ ଥିଲା ଜୟଦେବ୍, କେମିତି କଲ?
ଆମେ ଯାଇଥିଲୁ ବାହାରକୁ ବି ଯାଇଥିଲୁ, ମୋର ଗୋଟେ ଜ୍ୟାକେଟ୍ର ବଟନ୍ଟେ ବି ଖୋଲି ଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ନ କହିବା ଆଗରୁ ସେ ସେଇଟା ମାରି ଦେଇଛନ୍ତି। ଜାଣିଛନ୍ତି ମୁଁ ସେଇଟା ପିନ୍ଧିବି କାଲି ସକାଳେ, ତ ତାକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି ବା, ଏଇଟା ଏଇଥିପାଇଁ ରିଲେଟ୍ କରିପାରିଲି କାହିଁକିନା ମୋର ଏଇସବୁ ଜିନିଷ ଗୁଡ଼ା ମମି କରନ୍ତି, ମମି କରିଦିଅନ୍ତି ସବୁ ଝିଅମାନଙ୍କର। ଆଉ ସେମିତି ଗୋଟେ ହଜବେଣ୍ଡ, ସମସ୍ତେ କୁହନ୍ତି କି ଡାଡ଼ିଙ୍କ ଭଳିଆ ଗୋଟେ ହଜବେଣ୍ଡ ମାନେ ମିଳିବା ବହୁତ କଷ୍ଟ। ମୁଁ ତ କହିବି ମାମାଙ୍କ ଭଳିଆ ଗୋଟେ ହଜବେଣ୍ଡ ମିଳିବା କେତେ ଡିଫିକଲ୍ଟ।
ଜୟଦେବ୍, ତମେ ଯୋଉ ସିଙ୍ଗଲ ଝିଅମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ହାଇ କରିଦଉଛ।
ହଁ, ମାନେ କହିଲି ବା, ମାନେ ମୁଁ ବହୁତ ଲକି ସେଇଥିପାଇଁ ଫିଲ୍ କରେ। ଆଉ ସୁଟିଂ ସେଟ୍ରେ ମୁଁ ଖାଇବା ପିଇବାଠୁ ନେଇକି ସ୍ପଟ୍ ଦାଦା କ'ଣ ବୁଝିବେ, ସିଏ ମୋର ସବୁ ଜିନିଷ କରିଦିଅନ୍ତି ଇଭେନ୍।
କେତେ ଦିନ ସୁଟିଂ ହେଲା ଡୁଙ୍ଗୁଥିଲି?
2 ଡେଜ୍, ଟୁ, ହଁ, ହୋଲ୍ ନାଇଟ୍ ସୁଟ୍ ହେଇଛି।
ଆଉ ସେ ରାତି ଯାକ ବସିଥିଲେ?
ରାତି ଯାକ ଅନେଇକି ବସିଥିଲେ, ସମସ୍ତେ ଦେଖିଛନ୍ତି। ମୋର BTS କରିବାଠୁ ନେଇକି ମୋର ସେମିତି ପୁରା ବସିଥାନ୍ତି, ମୁଁ କ'ଣ ଖାଇବି, ମୁଁ କ'ଣ ପିଇବି, ମୋ କଷ୍ଟ୍ୟୁମ୍ ଠିକ୍ ହେଲା କି ନାହିଁ, ସେ ସବୁ ଜିନିଷକୁ ମାନେ ଦେଖନ୍ତି। ମାନେ କ'ଣ କହିବି, ସ୍ତ୍ରୀଠୁ ଯଦି ବେଶୀ କିଛି ଗୋଟେ ୱାର୍ଡ଼ ଥାଏ ତାହେଲେ ସେ ହେଉଛି ମୁଁ। ମାନେ ମୁଁ ମୋ ଝିଅ ଭଳିଆ ଫିଲ୍ କରେ ତାଙ୍କ ପାଖରେ। ହେଲା।
ଜୟଦେବ୍, କ'ଣ ଇଏ ସବୁ?
ରଖିଛନ୍ତି ମୋତେ।
ନିଦ ଆସୁନଥିଲା ଜୟଦେବ୍?
ନା, ନିଦ କ'ଣ ଆସିବ? ସିଏ ଚାହିଁଛନ୍ତି, ସୁଟ୍ କରିଛନ୍ତି, ମୋ କୋଉଠି ନିଦ ଆସିବ?
ବ୍ଲାଉଜ୍ କଥା କ'ଣ କହିବି, ଆଜି ଯେଉଁଟା ପିନ୍ଧିଛି ବି ସେଇ ବ୍ଲାଉଜ୍ ପୁରା ଫିଟିଂ ଥିଲା, ଖାଲି ହାତଟା ଲୁଜ୍ ଥିଲା। ମୋ ମାମା ଯେମିତି ମୋର ଅଚାନକ କିଛି ଗୋଟେ ସୁଟିଂ ହେଲେ କି ବାହାରକୁ, ମାମା ଟିକେ ଏଇଟା ମାରିଦିଅ ନା ଇଏ କରିଦିଅ, ସେ ସେଇଟା ବି ମୋର ଆଜି କଲେ।
ସିରିୟସଲି?
ହଁ, ଆଉ ସେ ଏତେ ବଢ଼ିଆ, ମାନେ ସେ ଅଲରାଉଣ୍ଡର।
ଜୟଦେବ୍, ସତରେ ସବୁ ଆସେ?
ଫିଟିଂ ଭଲ ହେଇନି ଦେଖିବ।
ସେ କହିଲେ କି, ମୋତେ କହିଲେ ସେ ବୁଟିକକୁ ଟିକେ କହିଦେବ, ମୋ ସ୍ୱାମୀ ଯେମିତି ଯେଉଁ ସାଇଜ୍ରେ ମାରିଛନ୍ତି ସେଇ ସାଇଜ୍ରେ ହିଁ ମାରିବ। ହେଲା, ମୁଁ କହିଲି କି କାରିଗର ତମେ, ତାଙ୍କୁ କ'ଣ ନ ଆସେ? ସେ ବଢ଼ିଆ ଡ୍ରଇଂ କରନ୍ତି, ସେ ସବୁଥିରେ ବେଷ୍ଟ।
ପିଲାମାନେ କିଛି ଶିଖ।
ଚିତା ପକେଇଦେବେ, ମୁରୁଜ ପକେଇଦେବେ, ଯୋଉଟା ମୋର ଦରକାର, ମାନେ ମୋତେ ଟିକେ ହେଲ୍ପ ଯୋଉଟା ଦରକାର। ହଁ, ତାଙ୍କର ବହୁତ ଡ୍ରଇଂ। ରୋଷେଇ ଆଗରୁ କରୁଥିଲେ, ଏବେ ମୁଁ ତାଙ୍କୁ କରିବା ପାଇଁ ଦଉନି। ସେ ରୋଷେଇ ମାମଲାଟା ତାଙ୍କୁ ମୁଁ ପୁରାଏନି, ନାଇଁ।
ହ୍ୟାଣ୍ଡ ଓଭର କରିଦେଇଛନ୍ତି।
କିନ୍ତୁ ବ୍ଲାଉଜ ସିଲେଇଟା ବହୁତ ବହୁତ ବଢ଼ିଆ ଥିଲା ଜୟଦେବ୍, କେମିତି କଲ?
ଆମେ ଯାଇଥିଲୁ ବାହାରକୁ ବି ଯାଇଥିଲୁ, ମୋର ଗୋଟେ ଜ୍ୟାକେଟ୍ର ବଟନ୍ଟେ ବି ଖୋଲି ଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ନ କହିବା ଆଗରୁ ସେ ସେଇଟା ମାରି ଦେଇଛନ୍ତି। ଜାଣିଛନ୍ତି ମୁଁ ସେଇଟା ପିନ୍ଧିବି କାଲି ସକାଳେ, ତ ତାକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି ବା, ଏଇଟା ଏଇଥିପାଇଁ ରିଲେଟ୍ କରିପାରିଲି କାହିଁକିନା ମୋର ଏଇସବୁ ଜିନିଷ ଗୁଡ଼ା ମମି କରନ୍ତି, ମମି କରିଦିଅନ୍ତି ସବୁ ଝିଅମାନଙ୍କର। ଆଉ ସେମିତି ଗୋଟେ ହଜବେଣ୍ଡ, ସମସ୍ତେ କୁହନ୍ତି କି ଡାଡ଼ିଙ୍କ ଭଳିଆ ଗୋଟେ ହଜବେଣ୍ଡ ମାନେ ମିଳିବା ବହୁତ କଷ୍ଟ। ମୁଁ ତ କହିବି ମାମାଙ୍କ ଭଳିଆ ଗୋଟେ ହଜବେଣ୍ଡ ମିଳିବା କେତେ ଡିଫିକଲ୍ଟ।
ଜୟଦେବ୍, ତମେ ଯୋଉ ସିଙ୍ଗଲ ଝିଅମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ହାଇ କରିଦଉଛ।
ହଁ, ମାନେ କହିଲି ବା, ମାନେ ମୁଁ ବହୁତ ଲକି ସେଇଥିପାଇଁ ଫିଲ୍ କରେ। ଆଉ ସୁଟିଂ ସେଟ୍ରେ ମୁଁ ଖାଇବା ପିଇବାଠୁ ନେଇକି ସ୍ପଟ୍ ଦାଦା କ'ଣ ବୁଝିବେ, ସିଏ ମୋର ସବୁ ଜିନିଷ କରିଦିଅନ୍ତି ଇଭେନ୍।
କେତେ ଦିନ ସୁଟିଂ ହେଲା ଡୁଙ୍ଗୁଥିଲି?
2 ଡେଜ୍, ଟୁ, ହଁ, ହୋଲ୍ ନାଇଟ୍ ସୁଟ୍ ହେଇଛି।
ଆଉ ସେ ରାତି ଯାକ ବସିଥିଲେ?
ରାତି ଯାକ ଅନେଇକି ବସିଥିଲେ, ସମସ୍ତେ ଦେଖିଛନ୍ତି। ମୋର BTS କରିବାଠୁ ନେଇକି ମୋର ସେମିତି ପୁରା ବସିଥାନ୍ତି, ମୁଁ କ'ଣ ଖାଇବି, ମୁଁ କ'ଣ ପିଇବି, ମୋ କଷ୍ଟ୍ୟୁମ୍ ଠିକ୍ ହେଲା କି ନାହିଁ, ସେ ସବୁ ଜିନିଷକୁ ମାନେ ଦେଖନ୍ତି। ମାନେ କ'ଣ କହିବି, ସ୍ତ୍ରୀଠୁ ଯଦି ବେଶୀ କିଛି ଗୋଟେ ୱାର୍ଡ଼ ଥାଏ ତାହେଲେ ସେ ହେଉଛି ମୁଁ। ମାନେ ମୁଁ ମୋ ଝିଅ ଭଳିଆ ଫିଲ୍ କରେ ତାଙ୍କ ପାଖରେ। ହେଲା।
ଜୟଦେବ୍, କ'ଣ ଇଏ ସବୁ?
ରଖିଛନ୍ତି ମୋତେ।
ନିଦ ଆସୁନଥିଲା ଜୟଦେବ୍?
ନା, ନିଦ କ'ଣ ଆସିବ? ସିଏ ଚାହିଁଛନ୍ତି, ସୁଟ୍ କରିଛନ୍ତି, ମୋ କୋଉଠି ନିଦ ଆସିବ?